ଫାର୍ଷ୍ଟ ଅଫ୍ ଅଲ୍ ତ ହାପି ହୋଲି। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ ନିଜର ଫଟୋକେ ଗୋଟେ କ୍ଲିକ୍ରେ ଆପଣମାନେ କେମିତି ହୋଲି ଏଡିଟିଂ କରିପାରିବେ। ତାର ଲାଗି ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେବାକୁ ପଡ଼ବା। ଭିଡ଼ିଓକୁ ଯଦି ଆପଣ ସ୍କିପ୍ କରିଦେଉଛନ୍ ତ ଆପଣ ଠିକ୍ ଭାବେ ବୁଝି ନାଇଁ ପାରନ୍। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି କିଛି ବି ଗୋଟେ ଭଲ୍ କମେଣ୍ଟଟେ କରିଦେବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ। ଯଦି କିଛି ଡାଉଟ୍ କିଛି ପ୍ରୋବ୍ଲେମ୍ ଅଛି ତ ଆପଣମାନେ ବି କମେଣ୍ଟ କରିପାରିବେ। ଏଥିଲାଗି ଆପଣଙ୍କୁ ଗୋଟେ ଆପ୍ଲିକେସନଟା ଦରକାର ପଡ଼ବା, ଯାହାର ନାଁ ହେଉଛି ଫଟୋ ଲ୍ୟାବ୍ ପ୍ରୋ। ଇ ଆପ୍ଲିକେସନଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ନାଇଁ ମିଲେ ତ ଆପଣମାନେ ସିମ୍ପଲି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉନ୍, ସେ ଜାଗାରେ ଆପଣଙ୍କୁ ତାର ଲିଙ୍କଟା ମିଳିଯିବ। ଆପଣଙ୍କୁ ସିମ୍ପଲି ଟେଲିଗ୍ରାମକେ ଯିବା ଅଛି ଆଉ ଜାଗାରେ ସର୍ଚ୍ଚ କରବା ଅଛି ଜେଟି ଟେକ୍ ପରିବାର ବୋଲିକରି। ମୁଇଁ ସିମ୍ପଲି ସର୍ଚ୍ଚ କରିଦେଉଛେଁ। ଦେଖ, ଆପଣମାନେ ବି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଜାଗାରେ ଆମର ଚ୍ୟାନେଲଟା ଆସିଯିବ। ଆପଣମାନେ ସିମ୍ପଲି ଏଇ ଜାଗାରୁ ଜଏନ୍ ହେଇଦେବେ। ଜଏନ୍ ହେଲା ପରେ ଆପଣଙ୍କୁ ଏଇ ଜାଗାରେ ତାର ଲିଙ୍କଟା ମିଳିଯିବ। ଆପଣମାନେ ସେ ଜାଗାରୁ ଇ ଆପ୍ଲିକେସନକେ ଡାଉନଲୋଡ଼ କରିପାରିବେ। ତ ଆପଣମାନେ ସିମ୍ପଲି ଡାଉନଲୋଡ଼ କଲା ପରେ ଓପନ୍ କରିବେ। ଓପନ୍ ତ ମୁଇଁ ସିମ୍ପଲି ଓପନ୍ କରିଦେଉଛେଁ। ଦେଖ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବା, ଟିକେ ଲୋଡ଼ିଂ ନେବା, ଆପଣଙ୍କର ଇଣ୍ଟରନେଟ୍ ଉପରେ ଡିପେଣ୍ଡ କରବା। ତାପରେ ଆପଣଙ୍କୁ ଏମିତି କିଛି ଦେଖାଯିବା। ଏଇ ଜାଗାରେ ଖାଲି ହୋଲି ବୋଲି ନାଇଁ, ସେ ଆପଣମାନେ ସବୁ ଟାଇପ୍ର ଏଡିଟିଂ କରିପାରିବେ। ଇନେ ଯେତ୍କି ବି ପ୍ରକାର ଏଡିଟିଂ ଅଛି ଆପଣମାନେ ସବୁ ଟାଇପ୍ର ଏଡିଟିଂ କରିପାରିବେ। ଆପଣଙ୍କୁ ସିମ୍ପଲି ଯିବା ଅଛି ଟ୍ରେଣ୍ଡିଂକେ। ଆମକେ ହୋଲି ଏଡିଟିଂ କରବା ଅଛି ତ ଆପଣମାନେ ସିମ୍ପଲି ହୋଲି ବାଲା ଯେନ୍ କେନ୍ସି ବି ଗୋଟେ ଫଟୋ ଗୋଟେ ଉଠେଇଦେବେ। ତ ଏଇ ଜାଗାରେ ବହୁତ ସାରା ହୋଲିର ଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କୁ ସିମ୍ପଲି ଯେନ୍ ଫଟୋରେ ଗୋଟେ କ୍ଲିକ୍ କରିଦେବା ଅଛି। ତ ସିମ୍ପଲି ମୁଇଁ ଫଟୋରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ଏଇ ଜାଗାରେ ପରମିସନ୍ ମାଗୁଛି, ତ ଆପଣମାନେ ସିମ୍ପଲି ଏଲାଉ କରିଦେବେ। ଏଲାଉ କଲା ପରେ ଦେଖ, ଏଇ ଜାଗାରେ ଦେଖ ଆପଣଙ୍କୁ ତଲେ ନିଜର ସବୁ ଫଟୋ ଆସିଯିବା। ତ ଆପଣଙ୍କୁ ସିମ୍ପଲି ଅଲ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ ଫଟୋରେ ଆପଣ ବନାବା ଯାଉଥିବେ ତ ଆପଣଙ୍କୁ ସେ ଫୋଲ୍ଡରକେ ଯିବା ଅଛି ଆଉ ସେ ଫଟୋ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଫୋଲ୍ଡରକେ ଯାଉଛେଁ, ମୋର ଯେନ୍ କେନ୍ସି ଗୋଟେ ଫଟୋ ଗୋଟେ ମୁଇଁ ଏଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ଫଟୋକେ ଏଡ଼୍ କରିଦେଲି। ଏଡ଼୍ କଲା ପରେ ଦେଖ, ଏଇ ଜାଗାରେ କ୍ଲିକ୍ କରିଦେମା। ଏଇଟା ପ୍ରୋସେସିଂ ହେବାର୍ ଲାଗି କିଛି ଟାଇମ୍ ଲାଗ୍ବା, ଆପଣଙ୍କୁ ଟିକେ ୱେଟ୍ କରବା ଅଛି। ୱେଟ୍ କଲା ପରେ ଦେଖ, ଆପଣଙ୍କର ଫଟୋଟା ଇ ଟାଇପ୍ର ହେଇଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଫଟୋଟା ହୋଲି ଫଟୋରେ ପୁରା ଏଡିଟ୍ ହେଇଯାଇଛେ। ଯେନ୍ ଯେନ୍ ଜାଗା ଯଦି ବାକି ରହିଯାଇଛେ ତ ଆପଣ ଦେଖିପାରୁଥିବେ ଏଇ ଜାଗା ସବୁ ବାକି ରହିଯାଇଛେ। ତ ଆପଣ ଏଟାକେ ବି ଫିଲ୍ କରିପାରିବେ। ଫିଲ୍ କରବା ଲାଗି ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଦେଖ, କ୍ଲିକ୍ କଲା ପରେ ଦେଖ, ଯେନ୍ ଯେନ୍ ଜାଗା ଏଇଟା ସିଲେକ୍ଟ ହେଇଯାଇଛେ, ଦେଖ ଆପଣଙ୍କୁ ଏଇ ଜାଗା ଆପଣମାନେ କାଟି ପାରବେ। ତ ଏଇ ଜାଗା ସିଲେକ୍ଟ ହେଇଯାଇଛେ, ତ ଆପଣମାନେ ସିମ୍ପଲି ଏଇଟା ହେଉଛି ବ୍ରସ୍ ଟୁଲ୍। ତ ଆପଣ ବ୍ରସ୍କେ ଯିବେ, ସାଇଜ୍କେ ଟିକେ କମ୍ ଇରେଜ୍ କରିଦେମା। ତ ସିମ୍ପଲି ମୁଇଁ ଇରେଜ୍ କରିଦେଉଛେଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଇଁ ଇରେଜ୍ କରିଦେଇଛେ। ମୁଇଁ ଟିକେ ଜଲ୍ଦି ଜଲ୍ଦି କଲି, ତ ଆପଣମାନେ ସିମ୍ପଲି ଟାଇମ୍ ଟେକେନ୍ ନେଇ କରି ଆପଣମାନେ ଠିକ୍ ଭାବେ କରିବେ। କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି, ଆଉ ଥରେ ଏଇଟା ପ୍ରୋସେସିଂ ହେଇଯିବା। ପ୍ରୋସେସିଂ ହେଲା ପରେ ଏଇଟା ଠିକ୍ଠାକ୍ କଟିଂ ବି ହେଇଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ଫଟୋଟା ପୁରା ଠିକ୍ଠାକ୍ ଭାବେ କଟିଂ ହେଇଯାଇଛେ ଆଉ କିଛି ବି ଜଣା ବି ନାଇଁ ପଡ଼ବା। ତାପରେ ଆପଣଙ୍କୁ ସେଭ୍ କରବା ଲାଗି ଆପଣଙ୍କୁ ଆଉ ଥରେ ରାଇଟ୍ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ଗୋଟେ ଅପସନ୍ଟା ଅଛି। ଦେଖ, ଏଇ ଅପସନ୍ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଏଇ ଜାଗାରେ ଡାଉନଲୋଡ଼ର ଗୋଟେ ଅପସନ୍ଟା ଅଛି, ତ ଆପଣ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବେ, ତ ଏଇଟା ଡାଉନଲୋଡ଼ ହେଇଯିବା। ଏଇ ଜାଗାରେ ଯାହା ଯାହା ବି ଏଡିଟିଂ ଆଭେଲେବଲ୍ ଅଛି ସେସବୁ ଏଡିଟିଂ ଆପଣ ନିଜର ଫଟୋରେ ଗୋଟେ କ୍ଲିକ୍ରେ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲେ। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଫିର ଥରେ ଆମେ ଦେଖା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।